ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମସ୍ତଙ୍କର ପ୍ରିୟ ପ୍ରତାପ ନନାରୁ ଏବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଏବଂ ପ୍ରାଣୀ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ। ନିଜର ସରଳ, ଅମାୟିକ, ନିଷ୍କପଟ ଓ ନିରାଡମ୍ବର ଜୀବନଶୈଳୀକୁ ନେଇ ସେ ଯେତିକି ଜନପ୍ରିୟ, ନିଜର ଅଦମ୍ୟ ସାହସ ଓ ସଚ୍ଚୋଟତା ପାଇଁ ସେତିକି ଚର୍ଚ୍ଚିତ। ଜଣେ କଠୋର ହିନ୍ଦୁବାଦୀ ନେତା ଭାବରେ ସଂଘ ପରିବାର ସହ ଅହରହ ଜଡ଼ିତ ରହିଥିବା ପ୍ରତାପ ଷଡ଼ଙ୍ଗୀ କିନ୍ତୁ ସଦାସର୍ବଦା ଗୋ ଚାଲାଣକୁ ବିରୋଧ କରିବା ସହ ଗୋ ସମ୍ପଦର ସୁରକ୍ଷା ପାଇଁ ପ୍ରଚେଷ୍ଟା ଚଳାଇ ଆସିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ହେବା ପରେ ତାଙ୍କଠାରୁ କ'ଣ ଆଶା ରଖିଛନ୍ତି ବାଲେଶ୍ୱର ବାସିନ୍ଦା, ଏନେଇ କେ ନ୍ୟୁଜ୍ ସଂଗ୍ରହ କରିଥିଲା ଏକ ରିପୋର୍ଟ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓରଫ ପ୍ରତାପ ନନା। ପିଲାଟି ବେଳୁ ସଂଘର୍ଷମୟ ଜୀବନ ଅତିବାହିତ କରୁଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରାରମ୍ଭିକ ଜୀବନ ବିଲଗିରି ବ୍ଲକ କାହାଳିଆ ଓ ପରବର୍ତ୍ତୀ ସମୟରେ ଗୋପୀନାଥପୁର ଶାସନ ଗ୍ରାମରେ କଟିଥିଲା। ଜଣେ ଶାସନୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ପ୍ରତାପ ଷଡ଼ଙ୍ଗୀଙ୍କର ସଭିଙ୍କ ପାଖରେ ଗୋଟିଏ ପରିଚୟ, ସେ ସମସ୍ତଙ୍କର ଅତି ଆଦରର ପ୍ରତାପ ନନା। ସେ ଜଣେ ସରଳ, ନିଷ୍କପଟ, ସାଧାରଣ ଜୀବନଯାପନ କରୁଥିବା ମନୁଷ୍ୟ। ଗଡ଼ଜାତ ଅଞ୍ଚଳ ନୀଳଗିରି ଗଡ଼ରୁ ତାଙ୍କର ନୂଆ ଠିକଣା ନୂଆଦିଲ୍ଲୀ ହେବା ପରେ ରାତାରାତି ସେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ପାଲଟି ଯାଇଥିଲେ ଶିରୋନାମା। ନୀଳଗିରି କଲେଜରେ 25 ବର୍ଷର ଚାକିରି ଜୀବନ ଅତିବାହିତ କରିବା ପରେ ପ୍ରତାପ ଷଡ଼ଙ୍ଗୀ ସଂଘ ପରିବାର ସଂସ୍ପର୍ଶରେ ଆସିଥିଲେ। ନିଜର ରାଷ୍ଟ୍ରବାଦ ଓ କଠୋର ହିନ୍ଦୁବାଦ ଚିନ୍ତାଧାରାକୁ ନେଇ ସଦାସର୍ବଦା ବ୍ୟସ୍ତ ରହୁଥିବା ପ୍ରତାପ ନନା ଭୁଲି ଯାଇଥିଲେ ନିଜର ଜୀବନଚର୍ଯ୍ୟା ଓ ଘର ସଂସାର କଥା। ପିଲାଟି ବେଳୁ ଈଶ୍ୱର ବିଶ୍ୱାସୀ ହେବା ସହ ରାଷ୍ଟ୍ରର ଉନ୍ନତି ପାଇଁ ଚେଷ୍ଟିତ ପ୍ରତାପ ଷଡ଼ଙ୍ଗୀ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ନିଜ ଯୁବ ଅବସ୍ଥାରୁ ବିବେକାନନ୍ଦଙ୍କ ପାଠ୍ୟଚକ୍ର ଏବଂ ଆର୍ଏସ୍ଏସ୍ ସହ ଜଡ଼ିତ ହୋଇ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଶାଖା ଖୋଲି ପ୍ରତିଦିନ ରାଷ୍ଟ୍ର ଚିନ୍ତାଧାରାରେ ନିଜକୁ ନିୟୋଜିତ କରୁଥିଲେ। ଏହା ସହ ସେ ମଦକୁ ଦୃଢ଼ ବିରୋଧ କରୁଥିବା ବେଳେ ଗୋବଂଶର ସୁରକ୍ଷା ଓ ବେଆଇନ ଗୋ ଚାଲାଣ ବିରୋଧରେ ଅଭିଯାନ ଚଳାଇଥିଲେ।
ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗରେ ଗୋଟେ ସହଯୋଗୀ, ପଲିଟିକାଲ ସହଯୋଗୀ ବୋଲି କାମ କରୁଛି। ମୁଁ ନୀଳଗିରି ନଗରର ବିଜେପି ସଭାପତି ଅଛି ବର୍ତ୍ତମାନ। ତାଙ୍କୁ ବିଗତ ଇଲେକ୍ସନରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଦେଶ ମାନିକି କାମ କରିଛି। ସିଏ ମୋର ବନ୍ଧୁ, ଆମେ ସାଙ୍ଗରେ ପଢ଼ୁଥିଲୁ, ସାଙ୍ଗରେ ବୁଲୁଛୁ, ସବୁ ରକମ କରିଛୁ। ଆମ ଭିତରେ ଆଦାନ ପ୍ରଦାନ, କଥାବାର୍ତ୍ତା, ଅନ୍ୟାନ୍ୟ ଜିନିଷ ଯେଉଁ ବନ୍ଧୁ ହିସାବରେ ଯାହା ଯାହା କରିବା କଥା ଆମେ କରିଥାଉ। ଆଉ ହେଉଛି 1970 ମସିହା, 71 ମସିହା ଘର ମୁଁ ତାକୁ ଦେଖିଛି। ଆମେ ପାଠପଢ଼ା ହାଇସ୍କୁଲରେ ପଢ଼ିଲା ବେଳେ ଯେତେବେଳେ 14-15 ବର୍ଷ, ସେତେବେଳେ ଯେଉଁ ଘର ଥିଲା ଗୋପୀନାଥପୁର, ଆଜି ସେଇ ଘର ଅଛି, ସେଇଭଳିଆ ଡିଜାଇନ୍ ଅଛି। ସେତେବେଳେ ତାଙ୍କ ଭଉଣୀମାନେ ବାହା ହେଇନଥିଲେ, ଥିଲେ ସବୁ। ଇଏ ଘରରେ ବଡ଼ ପୁଅ। ତାଙ୍କୁ ଦେଖିଲେ ଆପଣ ଅନୁମାନ କରିପାରିବେ ନାହିଁ ଏତେ ଜ୍ଞାନ ଗୁଣର ଗରିମା ତାଙ୍କ ପାଖରେ ଥିବ ବୋଲିକି ସେତେ ଜଣାପଡ଼ୁନଥିଲା। ସେତେବେଳେ ସେ ଆର୍ଏସ୍ଏସ୍ ସମ୍ପର୍କ ବୋଧେ ରହିଛନ୍ତି। ଆଜିକି ସେ 73 74 ପାଖରୁ ଆରମ୍ଭ ହେଲାଣି ତାଙ୍କର ଆସ୍ତେ ଆସ୍ତେ। ତାପରେ ଭଲ ଭାବରେ ସଂଗଠନରେ ମଜବୁତ ହେଇକି ସେ ରହିଥିଲେ। ତାପରେ ନୀଳଗିରି କଲେଜ ଯେତେବେଳେ ଆମେ କଲୁ, ସିଏ ବି ତାଙ୍କର ସହଯୋଗ ଥିଲା। ନୀଳଗିରି କଲେଜରେ ଆମର ସେତେବେଳେ କେଉଁଠି ପାଖାପାଖି କଲେଜ, ଆମେ ସବୁ ବାଲେଶ୍ୱର ପାଠ ପଢ଼ୁଥିଲୁ।
ବିବେକାନନ୍ଦ ପାଠଚକ୍ର କରୁଥିଲେ, କଲେଜ ପିଲାମାନଙ୍କୁ ନେଇକି କରୁଥିଲେ, ବାହାରେ ସବୁ ବିବେକାନନ୍ଦ କେନ୍ଦ୍ରମାନଙ୍କରେ ବୁଲୁଥିଲେ। ତାଙ୍କ ସାଙ୍ଗରେ ମୁଁ ବି ବହୁତ ଜାଗା ଯାଇଛି। ବେଲୁର ମଠ ବିଶେଷତଃ ଯାଇଛି, ବେଶୀ ଯାଇଛନ୍ତି ସିଏ। ବେଲୁର ମଠରେ ରହନ୍ତି, ମେଦିନାପୁରରୁ ଯାଆନ୍ତି, ବହୁତ ଆଡ଼େ ସେ ବେଲୁର ମଠରେ ଯାଇଛନ୍ତି, ରାଞ୍ଚି ଫାଞ୍ଚି ସବୁ ବୁଲିଛନ୍ତି, ସବୁଆଡ଼େ ବୁଲିଛନ୍ତି। ଆମେ ଯେତେବେଳେ ଦେଖିଲୁ ଯେ ଲୋକମତ ତାଙ୍କୁ ଲୋକମାନେ ବହୁତ ଭଲ ପାଇଲେ, ସେଇଠୁ ସମସ୍ତେ କହିଲେ, ସବୁଆଡ଼େ ଲୋକ, ଯେ ଆପଣ ରାଜନୀତିକୁ ଆସନ୍ତୁ। ଆଉ ସେତେବେଳେ ବି ଇଲେକ୍ସନ୍ ଆମର ଆସିଥାଏ। ଆଉ ତାପରେ ଖାରବେଳ ସ୍ୱାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏବଂ ଖାରବେଳ ସ୍ୱାଇଁଙ୍କୁ ସିଏ ଏଠି ଏମ୍ପି ଭାବେ ତାଙ୍କୁ ଚେଷ୍ଟା କଲେ, ତାଙ୍କ ପାଇଁ ଚେଷ୍ଟା କଲେ। ରାଜନୀତି ସେ କରିବେ କି ନାହିଁ, ସେଥିପାଇଁ ବହୁବାର ଡିଆଇବି ବାଲା ସବୁ ଯେତିକି ଆସନ୍ତି ତାଙ୍କୁ ବହୁତ ଥର ପଚାରିଛନ୍ତି, କିନ୍ତୁ ସେ ମନା କରିଛନ୍ତି ରାଜନୀତି କରିବେ ନାହିଁ। ଆଉ ସେ ରାଜନୀତିକୁ ବି ମଧ୍ୟ ଘୃଣା କରୁଥିଲେ। ଯେଉଁମାନେ ସବୁ ନେଇଯାଆନ୍ତି କତଲଖାନାକୁ ଇଏ କରିବା ସେ କରିବା କିମ୍ବା ଗୋରୁ ଚାଲାଣ କରିବା ବେଳେ ସେ ବିରୋଧ କରନ୍ତି।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପରିବାର କହିଲେ ଦୁଇ ଭାଇ ଓ ଜଣେ ଭଉଣୀ। ସେମାନଙ୍କ ମଧ୍ୟରୁ ପ୍ରତାପ ହେଉଛନ୍ତି ସବୁଠୁ ବଡ଼।
ରାଷ୍ଟ୍ରବାଦ ଚିନ୍ତାଧାରା ଓ ଦେଶ ସେବା ପାଇଁ ନିଜକୁ ଅତିବାହିତ ରଖିଥିବା ପ୍ରତାପ ନିଜ ମାଙ୍କ ପାଇଁ ଜୀବନ ଉତ୍ସର୍ଗ କରିଦେଇଥିଲେ। ଦେଶ ସେବା ଓ ମାଙ୍କ ସେବା ଶୁଶ୍ରୂଷାରେ ନିଜର ସମୟ ଅତିବାହିତ କରୁଥିବା ବେଳେ ଏବେ ମାଙ୍କର ବିୟୋଗ ପରେ ଘରେ ରହୁଛନ୍ତି ତାଙ୍କ ଭଉଣୀ ଓ ଭିଣୋଇଙ୍କ ସହ। ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ବଦଳି ନଥିଲା ତାଙ୍କର ଜୀବନଶୈଳୀ। ସେଇ ନୁଆଳିଆ ଚାଳ ଛପର ଘର ସାଙ୍ଗକୁ ସେଇ 2ରୁ 4 ହଳ କୁର୍ତ୍ତା ପାଇଜାମା, ଆଉ ସେଇ ହସ ହସ ମୁହଁ ସାଙ୍ଗକୁ ଜନତାଙ୍କ ସେବା ହେଉଛି ତାଙ୍କର ପୁଞ୍ଜି। ଆଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବେ ମନ୍ତ୍ରୀ ହେବା ପରେ ତାଙ୍କର ସହଯୋଗୀ ଓ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କିଏ ପୁରୁଣା ଅନୁଭୂତିକୁ ବଖାଣି କାନ୍ଦି ପକାଉଛି ତ ଆଉ କିଏ ତାଙ୍କୁ ନିଜର ଆଦର୍ଶ ରୂପେ ମାନି ନେଇଛି।
ପ୍ରତାପ ସାଙ୍ଗରେ ଚାଇଲ୍ଡହୁଡ଼ରୁ ତାଙ୍କ ସହିତ ସମ୍ପର୍କ। ପାଠପଢ଼ା ପରେ ତାଙ୍କ ସହିତ ମୁଁ RSS ବିଶ୍ୱ ପ୍ରସାର ବହୁତ ଜାଗା ବୁଲିଛି। ଯାହା ହଉ, ଭଗବାନ ତାଙ୍କର ସାଧନା ବଳରେ, ତାଙ୍କର ଯେଉଁ କର୍ମ, ବହୁତ ନିଷ୍ଠାପର କର୍ମରେ ସିଏ ଆଜି କେନ୍ଦ୍ରରେ ଜଣେ ମନ୍ତ୍ରୀ ହେଇପାରିଛନ୍ତି। ଏଇଟା ଆମର ବହୁତ ଗୌରବ ବିଷୟ। ଆମେ ତା ପାଇଁ ଗୌରବାନ୍ୱିତ ମନେ କରୁଛେ। ଏବଂ ଆମ ବାଲେଶ୍ୱର ହେଉଛି ଜିଲ୍ଲାର ନୀଳଗିରି ଲୋକ ଇଏ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କୌଣସି ନେତା ଯେତେ ଆସିଛନ୍ତି, କୌଣସି ସେ ପଦପଦବୀ ରହିପାରୁନଥିଲେ। କିନ୍ତୁ ଆମେ ଆଜି ସମଗ୍ର ବାଲେଶ୍ୱର ଲୋକସଭା ଆସନରୁ ଆମେ ଜଣେ ପାଇଛେ, MP ହେଲେ ଏବଂ ସେ ମନ୍ତ୍ରୀ ହେଲେ। ଏଇଟା ଆମର ବହୁତ ଗୌରବର ବିଷୟ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା ତାଙ୍କର ଉତ୍ତର ଉନ୍ନତି ହେଉ ଆଉ ଲୋକମାନଙ୍କର ସେବା କରିକି ସେ ବହୁତ ଉପରକୁ ଯାଆନ୍ତୁ।
ପିଲାବେଳୁ ସେ ବହୁତ ଭକ୍ତି ଠାକୁରଙ୍କୁ, ମାଆକୁ, ଗୁରୁଜନମାନଙ୍କୁ ସବୁବେଳେ ତାଙ୍କର ସେସବୁ ଥିଲା ପ୍ରଥମରୁ। ଛୋଟ ପିଲାଙ୍କୁ ସେ ସବୁବେଳେ, ଆଦିବାସୀ ଛୁଆଟେ ବି ହେଇଥାଉ, କାଖେଇ ନେବେ, ଗେଲ କରିଦେବେ। ସେମିତି କିଛି ବାରଣ ନାହିଁ ଯେ ଆଦିବାସୀ ଛୁଆକୁ ସେ ଗେଲ କରିବେନି ବୋଲି। ସେ କୁହନ୍ତି, ମା, ମୁଁ ଦେଶ ସେବା କରିବି, ତୋହରି ଭଳି କେତେ ମା ଅଛନ୍ତି, ତାଙ୍କ ସେବା କରିବି। ସେମିତି ସେ ଭଲ କରନ୍ତୁ, ଲୋକ ତାଙ୍କର ପ୍ରଶଂସା କରନ୍ତୁ, ଲୋକଙ୍କ ସେବା ସେ ଅଧିକାରୁ ଅଧିକା କରନ୍ତୁ, ସେତିକି ମୁଁ ଚାହୁଁଛି।
ତାଙ୍କ ବିଷୟରେ ମୁଁ କହିବାଟା ବାହୁଲ୍ୟ ହେବ ପ୍ରାୟ। ସେ ତ ସାଧାରଣତଃ ସମସ୍ତେ ତାଙ୍କୁ ନନା ଆଉ କେହି କେହି ଭାଇ ହିସାବରେ ଜାଣିଛନ୍ତି। କେହି କେହି ନନା ଡାକନ୍ତି, ପ୍ରତାପ ନନା, କେହି କେହି ଭାଇ ମଧ୍ୟ ଡାକନ୍ତି। ତାଙ୍କର ଜୀବନଶୈଳୀ ପୁରା ସାଧା ସିଧା। ସିଏ ବହୁତ ଈଶ୍ୱର ଭକ୍ତି, ଛୁଆମାନଙ୍କ ସହିତ ବେଶୀ ଟିକେ ଆଗ୍ରହୀ, ଆଦିବାସୀ ଲୋକଙ୍କ ସହିତ ତାଙ୍କର ଟିକେ ମେଳାପ। ସବୁଦିନ ସକାଳୁ ଉଠିକି ସିଏ ଆଦିବାସୀ ସାଇକି ନିଶ୍ଚିତ ଯାଆନ୍ତି, ସେପଟୁ ଦାନ୍ତକାଠି ଭାଙ୍ଗି ଆଣିକି ସେଇଠିକି ଆସନ୍ତି, ସେମାନଙ୍କ ସହିତ 10-15 ମିନିଟ୍ କାଟନ୍ତି। ତାଙ୍କୁ ସାରା ରାଜ୍ୟରେ, ସାରା ଦେଶରେ ମଧ୍ୟ ଏବେ ଜାଣିଲେ ଏଜ୍ ଏ ନନା। ଆଉ ଆପଣମାନେ ତ ତାଙ୍କୁ ମନ୍ତ୍ରୀ ହିସାବରେ ଜାଣିଲେ, ଆମେମାନେ ତାଙ୍କୁ ନନା ହିସାବରେ ଜାଣିଥିଲୁ। ଆଉ ସିଏ ପ୍ରଥମରୁ ମୋ ଦେଖିବା ଭିତରୁ, ମୋ ଜନ୍ମ ଠାରୁ ମୁଁ ତାଙ୍କୁ ଦେଖି ଆସୁଛି, ସିଏ ଜଣେ ଆମର ବିବେକାନନ୍ଦଙ୍କର ବହୁତ ବଡ଼ ଜଣେ ଡିଭୋଟି। ଆଉ ତାଙ୍କୁ କୁହାଯାଇପାରେ ଯେ he is not a man, simply we can say he is man having morality. We also pride of him for his splendid and tremendous achievement.
ଇଏ ତ ଥିଲା ତାଙ୍କ ଜୀବନ ଶୈଳୀ ଓ ଆଦର୍ଶର କଥା। ନିଜ ଜୀବନରେ ଟଙ୍କା ପଛରେ ନ ପଡ଼ି ନିରାଡମ୍ବର ଜୀବନ ଅତିବାହିତ କରିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଜୀବନକୁ ମନୁଷ୍ୟ ଓ ପ୍ରାଣୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଗୋବଂଶର ସୁରକ୍ଷା ପାଇଁ ବିଭିନ୍ନ ଗୋଶାଳା ଖୋଲିବା ସହ ବେଆଇନ ଭାବେ ଓଡ଼ିଶା ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଗୋରୁମାନଙ୍କୁ ରକ୍ଷା କରିବା ସହ ସେମାନଙ୍କୁ ଉଦ୍ଧାର କରି ଗୋଶାଳାରେ ବି ରଖୁଥିଲେ। ପ୍ରତିଦିନ ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଶହ ଶହ ସଂଖ୍ୟାରେ ଟ୍ରକ୍ ଦ୍ୱାରା ଗୋ ଚାଲାଣ ହେଉଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ବିରୋଧ କରୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ଗୋ ସୁରକ୍ଷା ବାହିନୀ ଓ ପୋଲିସ ଦ୍ୱାରା ଉଦ୍ଧାର ପରେ ସେମାନଙ୍କୁ ଗୋଶାଳାରେ ସୁରକ୍ଷିତ ଭାବେ ରଖାଯାଉଥିଲା। ଆଉ ସୌଭାଗ୍ୟବଶତଃ ଏବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହେଉଛନ୍ତି ଦେଶର ପ୍ରାଣୀ ଓ ପଶୁ ସମ୍ପଦ ମନ୍ତ୍ରୀ। ସେ ଏକ ଗୁରୁ ଦାୟିତ୍ୱ ବହନ ନେବା ପରେ ଗୋ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଉତ୍ସାହ ବେଶ୍ ବଢ଼ିଯାଇଛି। ତେବେ ଏବେ ଦେଖିବାର କଥା ଯେ ସାରା ଜୀବନ ଗୋ ସମ୍ପଦର ସୁରକ୍ଷା ପାଇଁ ସଂଘର୍ଷ କରି ଆସିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ଏହି ଗୁରୁ ଦାୟିତ୍ୱକୁ କିଭଳି ନିର୍ବାହ କରୁଛନ୍ତି।
ପ୍ରତାପ ନନା ଆମ ଅଞ୍ଚଳରେ ଓଡ଼ିଶା ପାଇଁ ଜଣେ ଗର୍ବ ଗୌରବର ମଣିଷଟିଏ। ସେ ଜଣେ ଗୋଭକ୍ତ, ପ୍ରଥମରୁ ଜଣେ ଗୋଭକ୍ତ ଥିଲେ। ସେ ବି ଆମ ଗୋସେବା କେନ୍ଦ୍ରର ଗଭର୍ଣ୍ଣିଂ ବଡ଼ିରେ ଅଛନ୍ତି। ସେ ଜଣେ ଗୋଭକ୍ତ, ଆଉ ତାଙ୍କ ପ୍ରେରଣାରେ ଆଜି ଏଇ ଗୋଶାଳା ପ୍ରସ୍ତୁତି ହେଇଥିଲା। ତେଣୁ ଆମେ ନିହାତି ବହୁତ ଆଶା ରଖିଛୁ ତାଙ୍କ ପାଖରୁ, ଯେହେତୁ ଆମର ଜଣେ ଗୋଭକ୍ତ, ଆଜି ତାଙ୍କୁ ଦାୟିତ୍ୱ ବି ମିଳିଛି ସରକାରଙ୍କ ପାଖରୁ ଗୋ ସମ୍ପଦର ମନ୍ତ୍ରୀ। ତେଣୁ ଆମେ ଅଧିକରୁ ଅଧିକ ଆଶା ରଖିଛୁ, ଯେମିତି ଓଡ଼ିଶାରେ ଯେମିତି ଦୈନନ୍ଦିନ ଆକାରରେ ସବୁଠୁ ଭାରତବର୍ଷର ସବୁଠୁ ଅଧିକ ଗାଈ ଯଦି ଚାଲାଣ ହେଉଛି ତ ଓଡ଼ିଶାରୁ ଚାଲାଣ ହେଉଛି ବେଙ୍ଗଲକୁ। ତେଣୁ ଆମେ ଆଶା ରଖିଛୁ ଆଗକୁ ଏ ଗୋଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ। ପ୍ରତି ଥାନାମାନଙ୍କରେ, ଓଡ଼ିଶାର ପ୍ରତି ଥାନାରେ ଗୋରକ୍ଷା ସେଲ୍ ଗୋଟେ ପ୍ରସ୍ତୁତି ହେଉ, ଗୋରକ୍ଷକମାନଙ୍କୁ ସେଥିରେ ସମ୍ମାନ ମିଳୁ। ତାପରେ ପ୍ରତି ଯେଉଁ ସରକାରଙ୍କର ଥିଲା ଯେଉଁ ଯୋଜନା ଥିଲା ଯେ ପ୍ରତି ବ୍ଲକ ଅଣ୍ଡରରେ ଗୋଟେ ଗୋଟେ ଗୋଶାଳା ପ୍ରସ୍ତୁତି ହେବ, ମାନେ ଗୋବଂଶମାନଙ୍କର ସେଠି ସୁରକ୍ଷା କରାଯିବ, ଲାଳନ ପାଳନ କରାଯିବ। ଯେଉଁ ରାସ୍ତାଘାଟରେ ଗୋ ଗାଈମାନେ ବୁଲୁଛନ୍ତି, ଘର ଛାଡ଼ିକି ବାହାରେ ବୁଲୁଛନ୍ତି, ତାଦ୍ୱାରା ଆକ୍ସିଡେଣ୍ଟ ବହୁତ ହେଉଛି। ତେଣୁ ୟା ଦ୍ୱାରା ବି ସେଟା ବି ଗୋରକ୍ଷକ ଗୋବଂଶମାନଙ୍କର ପ୍ରତି ରକ୍ଷା ହୋଇପାରିବ। ଓଡ଼ିଶାର ଯେତିକି ଗୋରକ୍ଷକ ବି ଅଛନ୍ତି, ଯେଉଁ ସଂସ୍ଥାମାନେ ଏ ଗୋରକ୍ଷାର କାମ କରୁଛନ୍ତି, ସ୍ପେଶାଲି ମୁଁ ତ କାମ କରୁଛି ବାଲେଶ୍ୱରରେ, ସାରା ଓଡ଼ିଶା ପାଇଁ ବାଲେଶ୍ୱରରେ ସବୁଠୁ ଅଧିକ ମାନେ ଗୋମାତାଙ୍କୁ ଯଦି ରେସ୍କ୍ୟୁ କରିଛି ପୋଲିସ ପ୍ରଶାସନଙ୍କ ଦ୍ୱାରା ତ ମୁଁ କରିଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ବେଳେବେଳେ ଆମେ ସରକାରଙ୍କର ଆଇନରେ ଶିକାର ହେବାକୁ ପଡ଼ୁଛି। ତେଣୁ ଆମମାନଙ୍କର ସମ୍ମାନ ପାଇଁ ଯଦି ଆମ ମନ୍ତ୍ରୀ ହେଇଛନ୍ତି ପ୍ରତାପ ନନା, ଯଦି ଆମମାନଙ୍କ ପାଇଁ କୌଣସି ସମ୍ମାନଜନକ ଆଇଡେଣ୍ଟି କାର୍ଡ଼ ବି ପ୍ରସ୍ତୁତ କରନ୍ତି ଲିମିଟେଡ଼ ବାଛିକି, ତାହେଲେ ହୁଏତ ସେଇ ସମ୍ମାନରେ ଆମେ କିଛି ଆଇନଗତ ଭାବରେ ଗୋରକ୍ଷା କରିପାରିବୁ।
ଆଶା କରୁଛୁ ଆମେ ଯେ ନନା ଆସିଗଲେଣି ମାନେ ପାୱାରକୁ ଏବେ, ତାହେଲେ ଆମେ ବହୁତ ଉପକୃତ ହେବା, ଆମକୁ କିଛି ଏଡ଼୍ ଫେଡ଼୍ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ବି। ତ ଚେଷ୍ଟା ଚାଲିଛି, କିନ୍ତୁ ଆମକୁ ଗୋଟେ ସପୋର୍ଟ ମିଳିଗଲା। ଆମେ ଚାହୁଁଥିଲେ ଗୋଟେ ସପୋର୍ଟ ମିଳିଯିବ, ଏବେ ସପୋର୍ଟ ମିଳିଗଲା ଗୋଟେ, ଆମକୁ ବି ଗୋଟେ ଲାଗୁଛି ଯେ ହଁ ଏବେ ପୁରା ଟୋଟାଲି ପୁରା ବନ୍ଦ ହେଇଯିବ, ଯେତେ ଦୂର ଆଶା ଆମର। ସବୁ ଅନୁଦାନ ତ ନନାଙ୍କର, ସେ ତ ମୂଳରୁ ଥିଲେ ବୋଲେ ଆମେ ତ ତାଙ୍କରି ପଛେ ଚାଲିଛେ। ସେ ତ ବ୍ୟସ୍ତ ସିଆଡ଼େ ରହିଲେ, ଆମେ ଇଆଡ଼େ ସେ ବି କହିଲେ ଭାଇ ଆପଣ ଟିକେ ଦେଖନ୍ତୁ, ମୁଁ ତ ଇଆଡ଼େ ବ୍ୟସ୍ତ ରହୁଛି, ତେଣୁ ଆପଣ ଟିକେ ଦେଖନ୍ତୁ, ଯାହା ମୁଁ ମଝି ମଝିରେ ଆସିବି। ତ ଏବେ ତ ପୁରା ଆସିଯାଉଛି, ସେ ତ ପୁରା ହିଁ ଆସିବେ, ଟୋଟାଲି ଆସିବେ ସେ ତ।
ଏବେ ପ୍ରଶ୍ନ ଉଠୁଛି, କ'ଣ ବେଆଇନ ଗୋ ଚାଲାଣକୁ ରୋକାଯାଇପାରିବ? ପଶୁମାନଙ୍କ ସୁରକ୍ଷା ପାଇଁ ସରକାର କିଛି ଆଇନ ଆଣିବା ସହ ଦୃଢ଼ ପଦକ୍ଷେପ ନେବେ କି? କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଏଭଳି କିଛି ପ୍ରଶ୍ନ ରହିଥିବା ବେଳେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଚ୍ୟାଲେଞ୍ଜ ରହିଛି। Bureau report, K news Odisha.